ଗୋଟେ ହ୍ୟାକ୍ ଟ୍ରାଏ କରିବାକୁ ଯାଉଛି। ଦେଖି।
哎呦我的妈！
ଦେଖିପାରୁଥିବେ ମୁଁ କେତେ। ହ୍ୟାଲୋ, ହାଇ, ନମସ୍କାର, welcome back my channel. ମୁଁ ଆପଣଙ୍କ ବାର୍ବି ବର୍ଷା welcome କରୁଛି ମୋ ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ କରିବି ହେୟାର କଟିଂ ଆଉ ହେୟାର କଟିଂ ମ୍ୟାଡ଼ମ୍ ବି ଆମର ପଛରେ ଅଛନ୍ତି। ପ୍ଲିଜ୍ ଇଗ୍ନୋର the background, କାହିଁକିନା ବର୍ଷା ଦିନ, ମୋ ଡ୍ରେସ୍ କିଛି ଶୁଖିନଥିଲା ତ ମୁଁ ଶୁଖେଇ ଦେଇଛି। ହଉ, ଆକ୍ଚୁଆଲି ମୁଁ ଭାବିଥିଲି କି ମୁଁ ପାର୍ଲର ଯିବି ଆଣ୍ଡ ହେୟାର କଟିଂ କରିବି। ପୁଣି ଭାବିଲି ଆଗକୁ ମୋତେ ପୁଣି ଥରେ ବି ଷ୍ଟ୍ରେଟନିଂ କରିବାର ଅଛି ଆଣ୍ଡ ତା ସହିତ କଟିଂ ବି ହେବ। ତ ଏବେ ଗୋଟେ ନର୍ମାଲ୍ କଟିଂ ଖାଲି କରିଦେଇଥିବି, କାହିଁକିନା ଚୁଟି ଗୁଡ଼ା ସବୁ ରଫ୍ ହେଇଯାଇଛି। ତ ଘରେ ବସିକି କରିଦେବାଟା ବେଟର୍। ମୁଁ ଆପଣଙ୍କୁ ଗୋଟେ ହ୍ୟାକ୍ ଟ୍ରାଏ କରିବାକୁ ଯାଉଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି ଡେଫିନେଟଲି। ଦେଖିବା ହ୍ୟାକ୍ଟା କାମ କରୁଛି ନା କରୁନି। ଆଉ ଯଦି ଏପଟ ସେପଟ ହେଲା, ଆକୁ ପୁରା ମୁଁ ମାରି ଖାଇଦେବି। ତ ଚାଲନ୍ତୁ ଦେଖିବା। Guys, process continue. ଆମେ ତ ଚୁଟି ଇଏ କରୁଛୁ ନା ଉଙ୍କୁଣି ଦେଖୁଛୁ, ମୁଁ ଜାଣିପାରୁନି।
ସାଇଜ ଚୁଟିରେ ସେମିତି ସାଇଜ ହିଁ ରହିବ। ଛାଡ଼ୁନୁ, ହାତ କାଟୁନୁ।
ଜଣା ନାହିଁ। ଇଏ ଆଜି ମୋତେ କୋଉ ଭଳିଆ ଭେଷ କରିକି ଛାଡ଼ିବ। ହଁ ବା, ସେଇଟା ଏମିତି କାନ ପାଖରେ ଦିଆ ହୁଏ କି?
ହୁଁ, ସାଇଜ ରଖିବାକୁ ଚାହିଁଲେ ଏମିତି, ଆଉ ଯଦି ଇଏ ରଖିବାକୁ ଚାହିଁବୁ, ଷ୍ଟେପ୍ ବାଇ ଷ୍ଟେପ୍।
ତୁ ବ୍ୟାକ୍ରେ ପକେଇକି ଚୁଟି କାଟୁନୁ ମୋର।
ଆରେ, ଏତିକି ଆଉ ତୁ ଯେତିକି କହୁଛୁ।
ଗାଇସ୍, ମୋ ଚୁଟି ଦେଖୁଥାନ୍ତୁ। ଲମ୍ବାଟା ଦେଖିଲୁ, ଟେକିଲୁ, ଚୁଟି ଟେକୁନୁ। ମମ୍ମି, ଭଲସେ। ଗାଇସ୍, ମୋ ଚୁଟିର ଲେନ୍ଥ ମୁଁ ଆପଣଙ୍କୁ ଦେଖେଇବି। ବାସ୍, ସତରେ ଗଡ଼ବଡ଼ ହବନି ତ? ଗାଇସ୍, ମୋ ଚୁଟିର ଲେନ୍ଥ ଆପଣମାନେ ଦେଖିପାରୁଥିବେ। ଭାଇ, ମୋତେ କ'ଣ ଭୂତ କରିସାରିଲେଣି। କାନ ପାଖରେ ତ ତୁ ଚୁଟି ଅଟକେଇ ଦେଲୁ।
ସେ କୋଉଠି କାନ ପାଖରେ ଅଟକିଗଲା ତୋର?
ଏଇଠି ହେଇବା। ଆରେ ହେ।
ସେ ଅଟକା ଫଟକା ସିଏ କିଛି ନାହିଁ, ସେ ଠିକ ହେଇଛି।
ଅଧା ଗୁଣିଆ କାମ ଜାଣିଛୁ ନା ଭାଇ? କୁଣ୍ଡେଇକି ଇଏ କର, କୁଣ୍ଡା କର। ଗାଇସ୍, ମୋ ଚୁଟି ସତ୍ୟାନାଶ କରିବୁନୁ, ପ୍ଲିଜ୍ ପ୍ଲିଜ୍।
କେତେ କହୁଥିଲୁ ତୁ? ଫାଷ୍ଟ ଏତିକି କଟା ହଉଛି, ଏତିକି କାଟୁଛି।
କେତିକି?
ଏତିକି।
ତାଟା ତଳକୁ କାଟେ। ଫାର୍ଷ୍ଟ ଟାଇମ୍ କାଟୁଛୁ ଭାଇ, ଠିକ୍ ଠାକ୍ ନହେଲେ।
ଏତିକି ହଉ।
ହଉ।
ହଲେଇବୁ ତ ସାଇଜ ହବନି।
ମୋ ଛାତିରେ ଛନକା ପଶି ଯାଉଛି। ଦେଖି।
ଏଇଟା ମୋ ଫାଷ୍ଟ
ଦେଖି। ହେ ମମ୍ମି, ତତେ କହିଥିଲି ଏତେ କାଟିବାକୁ? ତତେ କହିଥିଲି ଭାଇ ଏତିକି କାଟିବୁ।
ସେତିକି ତ କହିଦେଲୁ।
ପାଗଳ ନା କଣ?
ତ ତୋ ମୁଣ୍ଡ ଖରାପ।
ଏ
ରୋଲ କରୁଛୁ, ଦେଖ କେମିତି ସାଇଜ ହେଲା। ଦେଖ ଦେଖ, ଭିଡ଼ିଓ ଦେଖିପାରୁଥିବୁ ମୋ ଚୁଟି ଏକ୍ସପେରିମେଣ୍ଟ।
ଏ ଇଏ କଣ ସବୁ ଏପଟ ସେପଟ ହେଇଗଲା?
ପଛପଟେ ଦେଖ।
ଗାଇସ୍, ମୋ ଚୁଟି। एक सेकंड, हम लोग पीछे देखते हैं।
ହେ ଭାଇ!
କଣ?
କେତେ ସୁନ୍ଦର ସେପ୍ ରହୁଛି।
ଛାଡ଼ିଲୁ ମୋ ଭିଡ଼ିଓରେ।
ଇଏ ପୁରା ଟୋଟାଲ ପୁରା ୟୁ ପୁରା।
ମୋ ଭିଡ଼ିଓରେ ଆସିଛି।
ହଁ।
So guys, first time cutting ହେଇଯାଇଥିଲା, ଏବେ ସେକେଣ୍ଡ ଟାଇମ୍ କଟିଂ। କାହିଁକିନା ଫାର୍ଷ୍ଟ ଟାଇମ୍ କଟିଂରେ କମ୍, ମାନେ ମୁଁ ଟ୍ରାଏଲ୍ ମାରୁଥିଲି ସେ ଠିକ୍ରେ କାଟିପାରିବ କି ନାହିଁ, ନହେଲେ ମୋ ଚୁଟି ତକ ସବୁ ସତ୍ୟାନାଶ ହେଇଯିବ। ଏବେ ସେକେଣ୍ଡ ଟାଇମ୍ ଆମେ କଟିଂ କରୁଛୁ, ଯେମିତିକି ଚୁଟିର ଟିକେ ବହୁତ ବଢ଼ିଆ ସେ ଭଲ୍ୟୁମ୍ ଆସିଯିବ, ତା ସହିତ ଚୁଟିଟା ବହୁତ ବଢ଼ିଆ ଦେଖାଯିବ। ତ ସେଇ ହିସାବରେ ଫାର୍ଷ୍ଟ କଟିଂ ଉପରେ ତା ଉପରେ ମୋର ଟ୍ରଷ୍ଟ ଆସିଲା, ତ ଆମେ ସେକେଣ୍ଡ କଟିଂ କରୁଛୁ। କାହିଁକିନା ମୋତେ ମୋ ଚୁଟିଟା ବହୁତ ଲମ୍ବା ଲାଗୁଛି, ମୋତେ ବହୁତ ସର୍ଟ କରିବାର ଅଛି। ବେଶୀ ସର୍ଟ ନାହିଁ, ନର୍ମାଲ୍ ସର୍ଟ କରିବାର ଅଛି। ତ ସେଥିପାଇଁ ମୁଁ ଆଉ ଥରେ ପୁଣି କଟିଂ କରୁଛି। ଟଚ୍ ଗଡ୍, ପ୍ଲିଜ୍ ଭଲସେ କାଟିଦେ, ମୋତେ ଭୂତ କରନା।
କଟକ ଯଦି ପୁରା କାଟିଗଲା।
ପାଗଳ ନା କଣ? ମୁଁ କ'ଣ ଗଜିନି ହେବି ନା କ'ଣ? ତ ଆପଣମାନେ ବି ଘରେ ଏଇଟା ଟ୍ରାଏଲ୍ କରିପାରିବେ, ବହୁତ ବଢ଼ିଆ ସେ କଟିଂ ହେଇପାରୁଛି ଚୁଟି। ମୁଁ କେବେ ବିଶ୍ୱାସ କରିନଥିଲି କି ହଁ ସତରେ ହେଇପାରିବ କି ନାହିଁ, ବଟ୍ ଟଚ୍ ବହୁତ ବଢ଼ିଆ ସେ ହେଇପାରୁଛି। ତ ଏଇଟା ଆମର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ତ ଆପଣମାନେ ଦେଖିଲେ ଭିଡ଼ିଓରେ କେତେ ବଢ଼ିଆ ସେ କଟିଂ ହେଇପାରିଛି, ଆଣ୍ଡ ଏଇଟା ହେଉଛି second time. Oh God, oh God, oh God! Guys, ମୁଁ ଆପଣମାନଙ୍କ ସହିତ ଦେଖି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଯେଉଁ କଟା ହେଇଥିଲା, କେତେଟା କେତେ ଗୁଡ଼ିଏ ଚୁଟି ଅଛି ଏପଟ ସେପଟ ହେଇକି ଅଛି।
ଆଉ କେତେ କାଟିବୁ କହ, ସେଇ ହିସାବରେ କହିବୁ।
ଏତିକି, ଏତିକି, ଏ ଯେତିକି ଅଛି ସେତିକି କାଟ। ବାସ୍, उतना ही कट करो, बस उतना। ତ ଗାଇସ୍, ଏବେ ଲାଷ୍ଟ କଟିଂ ମୋର ଚାଲିଛି। ଏଇଟା ତଳକୁ, ଆଉ ତଳକୁ କଟେ, ପାଗଳ ନା। ହଁ, ସେଇଗୁଡ଼ା ଯେଉଁ ଅଖାଣି ଇଏ ହେଇଛି, ସେଇଗୁଡ଼ା କାଟେ। ବାସ୍, ଆଉ ଟିକେ ତଳକୁ କରି କାଟେ, କାହିଁକିନା ଆଉ ଥରେ ଆମେ ଦେଖିବା ନା ଠିକ୍ ଅଛି କି ନାହିଁ। ଓ ମମ୍ମି, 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 ଓ ତେରି, କେତେ କଷ୍ଟ ହେଉଛି ମୋତେ। ଇଏ କ'ଣ? What is this? ଠିକ୍ରେ କାଟିବି, ସିଧା କରିବି।
ହଁ, ତ ସିଧା ହେବା ଦରକାର ନା, ଆଉ ସିଧା ହେଇନି।
ବାଗି ଆରେ ୟାର, ତାକୁ ସିଧା କରୁ।
ଠିକ ଅଛି, ଖାଲି ଯାଉଛି ଦେଖ।
ଭାଇ, ତୋ ଭଳିଆ ଯଦି ଆମେ ପାର୍ଲର ବାଲିଙ୍କୁ ଧରିବୁ, ଭାଇ, ମରିବା କଥା ଖାଲି।
ହଁ, ତୁ ସେ ବଡ଼ କତୁରୀ ଆଣିଲୁନୁ।
ମୁଁ କହିଲି ଛୋଟ କତୁରୀଟା ଭଲ ହବ ନା।
ଏ ରହ ରହ, ଛାଡ଼, ରହ। ଏଇଟା ସାଇଜ୍ ହେଇଛି କି ନାହିଁ ଦେଖିବାକୁ ପଡ଼ିବ ନା।
ହେଇଛି।
ହୁଁ।
ହେଇଛି।
ସାଇଜ୍ ତ ହେଇଛି। ତୁ ମୋବାଇଲରେ ବି ଦେଖିପାରୁଥିବୁ, ତାପରେ କହିବୁ ନାଇଁ ମୋ ବଙ୍କା ଢାଙ୍କା କରିଦେଲୁ।
ହେ ପ୍ରଭୁ, ହେ ଭଗବାନ! ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋ ଚୁଟିଟା ଯେମିତି କଟା ହେଇଥିବ, ଆପଣମାନେ ଜାଣିପାରୁଥିବେ। ମୁଁ ତ ଜାଣିପାରୁନି, ବ୍ୟାକ୍ ସାଇଡ଼୍ଟା ଯେଉଁ ଦେଖିଲେ ଜଣାପଡ଼ିବ। ଟିକେ ମୋତେ ଏଇଠି ଟିକେ ଅପ୍ ଆଣ୍ଡ ଡାଉନ୍।
ଏଇ ଛୋଟ ଛୋଟ ଚୁଟି ନା ତୋର ହେଇ।
ନାଇଁ, ପଛଟା ଦେଇ କେମିତି ଦେଖାଯାଉଛି? ଆଉ ପଛଟା ଗୁଣ୍ଡା, ପଛଟା ଗୁଣ୍ଡେଇଲେ କେମିତି ଦେଖାଯାଉଛି ମୁଁ? ଠିକ୍ ଅଛି ତ? ଭାଇ, କ'ଣ କରୁଛି ମୋ ଚୁଟି ସହିତ ମୁଁ ନିଜେ ବୁଝିପାରୁନି ୟାର। କାଟି କାଟିକି ଏତିକି କରିଲା, ମୋର ଏତେ ଚୁଟି ଥିଲା।
କାହିଁ କହିଲି, ସବୁ ତୋରି ପାଇଁ ହେଲା। ମୁଁ ସୂତାନି କାଟିଥିଲି ନା।
ସୂତା କାଟେ କାଟେ ଭାଇ, ଭଲସେ କେମିତି କାଟିଲ ଚୁଟି? ସେ କଣ ଅଗରେ ଏମିତି ଓହଳିଛି, ମୁଁ କିଛି ବୁଝିପାରୁନି।
ସୂତାନି, ସୂତାନି ଉପରେ ସବୁ। ତୁ କାହିଁ ସୂତାନି ଏପଟ ସେପଟ କଲୁ, ମତେ କହିସାରେ ଫାଷ୍ଟ। ମୁଁ ତ ସୂତାନି ଏପଟ ସେପଟ କରୁଛୁ, ସେଟା ତୋ ପ୍ରୋବ୍ଲେମ, ମୋର କିଛି ନାହିଁ।
ଭାଇ, ଏକରେ ତ ଏତେ ଚୁଟି ମୋର କାଟିଦେଲା। ଇଏ ଥରେ ଏକ ଗୋଟେ ଥରରେ ଏତେ, ସେକେଣ୍ଡ ଥରେ ପୁଣି ୟାକୁ କାଟିଲା, ଆଉ ଥାର୍ଡ ଥର କାଟିଲା ମୁଁ ପୁରା ଚନ୍ଦା ହେଇଯାଇଥିବି ଆଉ ଗଞ୍ଜା ହେଇଯିବି, ବୁଲିବି ନା କ'ଣ?
ଏଇ ହେଙ୍କି ଦେଇ।
ପାଗଳ ନା କ'ଣ? କିଏ ଭଲସେ କାଟିବ ଯଦି କାଟେ, ନ କାଟିବ ଯଦି ଜମା କାଟନା। ଭାଇ, କ'ଣ ଦିଥର ସେମିତି କାଟିଲେ, ପୁଣି ଥରେ ଏମିତି ଦେଖେ ଅନା।
ଆଉ କଣ ତୋର ହବନି ବଡ଼ ଛୋଟ?
ଆଉ ବଡ଼ ଛୋଟ କେମିତି ହବନି?
ମୁଁ କହୁଛି ବା, ରହ ଖାଲି।
ହଁ, ଦେଖ।
ମୁଁ ଆଉ ତ କଟା ହବନି ନା, ଖାଲି ଅଗ ସାଇଜ ହବ। ଖାଲି ମୁଁ ଏଇଥିରେ ଅଗ ସାଇଜ କରିବି, ତାପରେ ତୁ ଦେଖିବୁ।
ତିନି ଥର ହେଇଗଲା, ଆଉ ଚାରିଥର ଆଉ ନଥାଉ ମୋ ମୁଣ୍ଡରେ ଚୁଟି।
କଇଁଚି ସେତିକି ହିଁ କଟା ହେଇଛି। ହଁ, ଇଏ
ଗାଇସ୍, ମୁଁ ସଜେଷ୍ଟ କରିବି କି ଆପଣ କେବେ ବି ଏମିତିକା ହ୍ୟାକ୍ ପ୍ଲିଜ୍ ଟ୍ରାଏ କରନ୍ତୁନି, କାହିଁକି ନା ମୋର ସିନା ବଡ଼ ହେୟାର୍ ଥିଲା, ମୁଁ ଦୁଇ ତିନି ଥର କଟିଂ କଲା ପରେ ମୋର ମାନେ ଠିକ୍ରେ ହେୟାର୍ଟା ଦେଖାଗଲା। ଆପଣମାନେ କେବେ ବି, ମୁଁ ସଜେଷ୍ଟ କରିବି, କେବେ ବି ଏମିତିକା ହ୍ୟାକ୍ ବିଲକୁଲ ବି ଟ୍ରାଏ କରନ୍ତୁନି, କାହିଁକି ନା ଆପଣ ୱାନ୍ସ ଗୋଟେ ଥର ଅଧିକ କରି ଚୁଟି କାଟିଦେଲେ ମାନେ ଗଲା ସେ ଚୁଟି। ଆଉ ଚୁଟି କଥା ଆଉ ବିଲକୁଲ ବି ନୁହେଁ କି ତାର ଆଉ ରିଟର୍ନ ବି ନାହିଁ। ଆପଣ ୱାନ୍ସ କାଟିଦେଲେ ମାନେ ଗଲା।
ଏତିକି ନା ଦେଖ।
ସୁନା ପିଲା, ସୁନା ପିଲା, ହେଲେ ଟିକେ ସ୍କ୍ରୁ ଢିଲା।
କେତେ କାଟିବୁ କହ।
ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ।
ଏତିକି।
ସିଧା ଅଛି ତ? No, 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 no. ମାନେ ସତିକି ଛାତିରୁ ପୁରା ଛାତି ଭିତରୁ।
It's very painful. ଏ ପ୍ରଭୁ, ଭଲ ଚାହିଁ ଦଉ। ହେଇଛି ଭଲସେ।
ଖାଲି ସେ ଇଏ ହବ ଆଉ କ'ଣ ଏମିତି ଖାଲି ହେଇଯିବ ନା କ'ଣ ତୋର? ଇଏକୁ ପୁଣି ୟାରି ସାଇଜରେ ଇଏ କଟା ହବ। ଇଏ କ'ଣ ତୋ ଇଏ ହେଇଗଲା କି?
ଆଉ ଇଏ କ'ଣ ପାଇଁ, ଆ ଭୂମିକାଟା କ'ଣ, ମୁଁ କାହିଁ କିଛି ବୁଝିପାରିଲିନି।
ସେ ଦେଖିନଥିଲୁ, ସେ ଭିଡ଼ିଓ କଟ୍ରେ ଦେଖିନଥିଲୁ କି ୟା ଭୂମିକାଟା କ'ଣ ଥିଲା?
ରାଇଟ୍। ସେ ଏମିତିକା ଇଏ ଏମିତି ରହିବ, ତାପରେ ତାକୁ କାଟିବ ତମେ ଇଏ କରି। ଏପଟା ସେମିତି କର।
ଆକ୍ଚୁଆଲି ଏଇଟା ଷ୍ଟେପ୍ ଷ୍ଟେପ୍ ଅଛି। ଓକେ।
ସୋ ଗାଇସ୍,
ଦେଖ ପଛଆଡ଼ଟା କେମିତି ହେଲା ସବୁ ଦେଖେ।
କଟିଂ ହେଇଛି, ଡନ୍। ଦେଖିପାରୁଥିବେ ମୁଁ କେତେ ଚୁଟି ପୁରା କଟିକି ଛିନ୍ନ ବିଛିନ୍ନ। Oh no, it's very painful.
ହଁ, ତାପରେ ତୋ ବ୍ୟାକ୍ ସାଇଡ଼୍ଟା ଟିକେ ରହ। ବ୍ୟାକ୍ ସାଇଡ଼୍ଟା ପୁରା ମସ୍ତ ହେଇଛି, ଭିକଟ୍ ଟାଇପ୍ର କରିଦେଇଛି, ବଢ଼ିଆ ଲାଗୁଛି। ପାର୍ଲରରେ ବି ଏମିତି କାଟି ପାରିନଥାନ୍ତେ ମୁଁ ଯେମିତି କାଟିଛି।
ସୋ ଗାଇସ୍, ମୁଁ ଆପଣଙ୍କୁ ସଜେଷ୍ଟ କରିବି, ପ୍ଲିଜ୍ ଏମିତି ହ୍ୟାକ୍ ବିଲକୁଲ ବି ଘରେ ଟ୍ରାଏ କରନ୍ତୁନି, କାହିଁକିନା ମୋର ବହୁତ ଲଙ୍ଗ ହେୟାର ଥିଲା, ତ କାଟି କୁଟି ସେଇଟା ଯାହା ଯେମିତି ଆଡ଼ଜଷ୍ଟ ହେଇଗଲା। ବଟ୍ ଆପଣମାନଙ୍କର ଯଦି ୱାନ୍ସ କଟିଗଲା, ଆଉ ରିଟର୍ନ ଆସିପାରିବାନି। ସୋ କେହି ବି ଏମିତି ହ୍ୟାକ୍ ଟ୍ରାଏ ବି କରନ୍ତୁନି। ତ କମେଣ୍ଟ କରି କହିବେ ମୋ ହେୟାର କଟିଂ କେମିତି ହେଇଛି। ବହୁତ ସାରା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ହିଁ ଭଲ ପାଇବା ଦିଅନ୍ତୁ। Love you.